ଏନଏସି ଅଫିସ ଆଗରେ ଧାରଣା ଦେଲେ କର୍କଟ ପୀଡ଼ିତା। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଧନୀ ପାଉଥିବା ବେଳେ ଆର୍ଥିକ ସମ୍ବଳ ନଥିବା ଗରିବ ପରିବାର ସ୍ୱାସ୍ଥ୍ୟ ସେବା ନ ପାଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ୱାର୍ଡ ନମ୍ବର 12 ଅରବିନ୍ଦ ନଗରର ସୁରେନ୍ଦ୍ର ଚର୍ଚ୍ଚିଙ୍କ ସ୍ତ୍ରୀ ପ୍ରମିଳା ଚର୍ଚ୍ଚି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଚିକିତ୍ସା ପାଇଁ ଧାର ଉଦ୍ଧାର କରି 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ଟଙ୍କା ନଥିବାରୁ ପ୍ରମିଳାଙ୍କୁ ବ୍ରହ୍ମପୁର ଏମ୍କେସିଜି ଘରକୁ ଫେରାଇ ଦେଇଥିଲା। ଶେଷରେ ପୁଣି ଡାକ୍ତରଙ୍କ ପାଖରେ ନେହୁରା ହେବା ପରେ ତାଙ୍କୁ କଟକ ପଠାଇ ଦେଇଥିବା ଯୋଗୁଁ ଆର୍ଥିକ ଅନଟନରେ ରହୁଥିବା ପରିବାର ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡଟିଏ ପାଇଁ ଆଜି କବିସୂର୍ଯ୍ୟନଗର ଏନ୍ଏସିକୁ ଆସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିବେଦନ କରିବା ପରେ ଏବେ ସ୍ୱାସ୍ଥ୍ୟ କାର୍ଡ ପାଇଁ ଏନ୍ଏସି ଅଫିସ ଆଗରେ ଆମରଣ ଅନଶନ କରିଛନ୍ତି। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ଟିଭି।